ରାଜ୍ୟରେ ବୃଦ୍ଧି ପାଉଥିବା ନିର୍ଯାତନା, ଗଣଦୁଷ୍କର୍ମ, ନାବାଳିକା ନିଖୋଜ ଏବଂ ଦୁଷ୍କର୍ମ ପ୍ରତିବାଦରେ ରାଜ୍ୟବ୍ୟାପୀ କଂଗ୍ରେସର ବିଶାଳ ମଶାଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଛି। ସେହି କ୍ରମରେ ସମ୍ବଲପୁର ଜିଲ୍ଲା କଂଗ୍ରେସ କମିଟି ନେତୃତ୍ୱରେ ନାରୀ ନିର୍ଯାତନା ଏବଂ ରନ୍ଧନ ଗ୍ୟାସର ଦରଦାମ ବୃଦ୍ଧିକୁ ବିରୋଧ କରି ହୀରାକୁଦ ଠାରେ ମଶାଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା।
ନାଇଁ, ଆଜି ସମ୍ବଲପୁର ଜିଲ୍ଲାର ସମସ୍ତ ବ୍ଲକ ଏବଂ ସହର ମାନକେ ଏ କାର୍ଯ୍ୟକ୍ରମ କରାଯାଉଛେ, ମଶାଲ ଶୋଭାଯାତ୍ରା କରାଯାଉଛେ, ମୁଖ୍ୟମନ୍ତ୍ରୀକୁ ଜବାବ ମଗାଯାଉଛେ, ନାରୀମାନଙ୍କୁ କେବେ ସୁରକ୍ଷା ଦିଆଯିବା। ଆପଣମାନେ ଦେଖିଛନ୍, ବିଧାନସଭା ଭିତରେ ନାରୀମାନଙ୍କର ସୁରକ୍ଷା କଥା କହିଲା ବେଳକେ 14 ଜଣ ବିଧାୟକକୁ ନିଲମ୍ବିତ କରାଯାଇକରି ବିଭିନ୍ନ ପ୍ରକାର ବିଲ୍ ପାସ୍ କରାଗଲା, ତାର ପ୍ରତିବାଦ କରାଯାଉଛି। ଆଜି ହୀରାକୁଦ ଅଞ୍ଚଳରେ ଏ ପ୍ରତିବାଦ କରାଯାଉଛି। କେବଳ ହୀରାକୁଦରେ ନୁହେଁ, ଆଜି ସମ୍ବଲପୁର ଜିଲ୍ଲାର ସମସ୍ତ ବ୍ଲକ, ସମସ୍ତ ସହରରେ ଆଜି କାର୍ଯ୍ୟକ୍ରମ କରାଯାଉଛି। ଆଗାମୀ ଦିନରେ ଜିଲ୍ଲା ସ୍ତରୀୟ ମଧ୍ୟ ଏ କାର୍ଯ୍ୟକ୍ରମ କରାଯିବା, ଯେତେ ଦିନ ପର୍ଯ୍ୟନ୍ତ ନାରୀଙ୍କୁ ସୁରକ୍ଷା ନାଇଁ ଦେବେ। ଆଉ ଗ୍ୟାସ ଦର ବୃଦ୍ଧିର ପ୍ରତିବାଦ ଲାଗି, ଗ୍ୟାସର ଦର ବୃଦ୍ଧି କାହିଁକି କେନ୍ଦ୍ର ସରକାର କଲେ, କଣ ଆବଶ୍ୟକତା ପଡ଼ିଲା? ଗରିବ ମାନଙ୍କୁ ଉଜ୍ଜଳା ଯୋଜନାରେ ସେମାନେ ସିଲିଣ୍ଡର ଦଉଛୁ ବୋଲି ଡିମଡିମି ପିଟୁଥିବା ବେଳେ 50 ଟଙ୍କା କାହିଁକି ବଢାଗଲା, ତାର ଜବାବ ମାଗୁଛୁ ଏବଂ ପ୍ରତିହାର କରିବା ପାଇଁ ଆମେ ଦାବି କରି ଏ କାର୍ଯ୍ୟକ୍ରମ କରାଯାଉଛି।
ତେବେ ଏହି ମଶାଲ ଶୋଭାଯାତ୍ରା ମାଧ୍ୟମରେ କଂଗ୍ରେସ ପକ୍ଷରୁ ଅଭିଯୋଗ କରାଯାଇଛି ଯେ ରାଜ୍ୟରେ ବିଜେପି କ୍ଷମତାକୁ ଆସିବା ପରେ ରାଜ୍ୟରେ ଦିନକୁ ଦିନ ନାରୀ ନିର୍ଯାତନା ଘଟଣା ବଢ଼ି ଚାଲିଥିବା ବେଳେ ବିଜେପି ସରକାର ଏହାକୁ ରୋକିବାରେ ସକ୍ଷମ ହୋଇପାରୁନି। ଏପରିକି ରନ୍ଧନ ଗ୍ୟାସ୍ ଦରକୁ ଏକା ସାଙ୍ଗରେ 50 ଟଙ୍କା ବୃଦ୍ଧି କରି ଲୋକମାନଙ୍କ ମୁଣ୍ଡରେ ଅଧିକ ବୋଝ ଲଦୁଛି। ତେଣୁ ଆଗକୁ ଲୋକଙ୍କ ପାଇଁ କଂଗ୍ରେସ ପକ୍ଷରୁ ନିର୍ଣ୍ଣାୟକ ଲଢ଼େଇ ଲଢ଼ାଯିବ ବୋଲି ବିଜେପି ସରକାରକୁ ଚେତାବନୀ ଦିଆଯାଇଛି।
ଆଜି ଆଜ୍ଞା ମଶାଲ ଶୋଭାଯାତ୍ରା ତ କରୁଛନ୍, ତ ଆଗକେ କଂଗ୍ରେସ ଦଳ କାଣା କରବ? ଆଜି ମଶାଲ ଯାତ୍ରା ସୀମିତ ରହିବା କି ଆଗକେ ଆଉ ଆନ୍ଦୋଳନ ଜୋରଦାର ହେବ?
ଦେଖନ୍ତୁ, ପହଲା ପ୍ରଦେଶ କଂଗ୍ରେସ କମିଟି ଦ୍ୱାରା ଆସେମ୍ବଲିକୁ ଘେରାଉ କରାଗଲା। ମୁଁ ଯାହା ଉତ୍ତର ଦଉଛେଁ, ସେଟା ସବୁ ବିଧାନସଭାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉତ୍ତର ଦେଲାଟା ହେ। ଏବଂ ଇତାର ପରେ ଏଇଟା ହେଲା ବ୍ଲକ, ମ୍ୟୁନିସିପାଲିଟି, ଏନ୍ଏସି ବା ଅର୍ବାନ ବଡି। ଇତାର ପରେ ଫେର ଆପଣମାନଙ୍କର 21 ତାରିଖରେ ଜିଲ୍ଲା ସ୍ତରୀୟ ଆମର ଯେନ୍ଟା 30ଟା ଜିଲ୍ଲା ଅଛେ, ତାକେ ମଧ୍ୟ କଲେକ୍ଟରେଟର ସାମ୍ନାରେ ଘେରାଉ କରାଯିବା ଏବଂ ଏ ବାବଦରେ ମେମୋରାଣ୍ଡମ୍ ଦିଆଯିବା, ଜନସାଧାରଣଙ୍କୁ ସଚେତନ କରାଯିବା। ଏବଂ ଆମର ଦାବି ରହିଲା, ନାରୀମାନଙ୍କୁ ସୁରକ୍ଷା ଦିଆଯାଉ, ନାରୀମାନଙ୍କର ଉପରେ ହେଉଥିବା ଅତ୍ୟାଚାର ବନ୍ଦ କରାଯାଉ। ତା ସାଙ୍ଗେ ସାଙ୍ଗେ କେନ୍ଦ୍ର ସରକାର, ରାଜ୍ୟ ସରକାର, ଦୁଇଟା ଡବଲ ଇଞ୍ଜିନ ସରକାର ଯେନ୍ଟାକି କୁକିଂ ଗ୍ୟାସ୍ 50 ଟଙ୍କା ଦର ବୃଦ୍ଧି କରିଛନ୍ତି, ତାକୁ ପ୍ରତ୍ୟାହାର କରନ୍ତୁ, ଫେରେଇ ନିଅନ୍ତୁ ଏବଂ ଗରିବମାନଙ୍କୁ ବଞ୍ଚିବାର ସୁଯୋଗ ଦିଅନ୍ତୁ।